ଆମେ ଯେତେବେଳେ ଛୋଟ ଥାଉ, ଷ୍ଟୁଡେଣ୍ଟସ୍ ଥାଉ, ଆମକୁ ଲାଗେ କି ଆମ ପ୍ୟାରେଣ୍ଟସ୍ ଆମକୁ ରୁଡଲି ବିହେଭ୍ କରୁଛନ୍ତି, ସେମାନେ ଆମ ଫିଲିଙ୍ଗସକୁ ଜମାରୁ ବି ବୁଝିପାରୁନାହାନ୍ତି, ସେମାନଙ୍କର ଷ୍ଟ୍ରିକ୍ଟ ବିହେଭିଅର୍ ଆମ ଦ୍ୱାରା ଟୋଲରେଟ୍ ହୋଇନଥାଏ। ସେହିପରି ଆମେ ଯେତେବେଳେ ସର୍ଭିସ୍ ଫିଲ୍ଡକୁ ଯାଇଥାଉ, ସେତେବେଳେ କିଛି କଲିଗମାନଙ୍କ ସହିତ, କିଛି ସହକର୍ମୀମାନଙ୍କ ସହିତ ମଧ୍ୟ ଆମର ମନ ମିଶିନଥାଏ। ସେହିଭଳି ଆଫ୍ଟର ମ୍ୟାରେଜ୍ କିଛି ହଜବ୍ୟାଣ୍ଡମାନଙ୍କର ତାଙ୍କ ୱାଇଫ୍ମାନଙ୍କ ସହିତ ଏବଂ କିଛି ୱାଇଫ୍ମାନଙ୍କର ତାଙ୍କ ହଜବ୍ୟାଣ୍ଡମାନଙ୍କ ସହିତ ମଧ୍ୟ ମନ ମିଶିନଥାଏ। ସେହିପରି ଆମେ ଯେତେବେଳେ ଓଲ୍ଡ ଏଜ୍ରେ ପହଞ୍ଚି ଯାଇଥାଉ, ଆମକୁ ଲାଗିଥାଏ କି ଆମ ପିଲାମାନେ ଆମର କଥା ଶୁଣୁନାହାନ୍ତି, ସେମାନେ ଆମକୁ ଇଗ୍ନୋର କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କର ମଧ୍ୟ ଏହି ପ୍ରକାର ପ୍ରୋବ୍ଲେମ୍ ନିଶ୍ଚିତ ଭାବରେ ଥିବ। ଯଦି ଆପଣଙ୍କର ନିଜ ରିଲେସନସିପ୍କୁ ନେଇ ଏହିଭଳି ଇସ୍ୟୁ ରହିଛି, ତେବେ ଏହି କାହାଣୀଟି ନିଶ୍ଚିତ ଭାବରେ ଦେଖିନିଅନ୍ତୁ। କିନ୍ତୁ କାହାଣୀଟିକୁ ଦେଖିନେବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଏହାକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ମୋର କୌଣସିଟି ଭିଡ଼ିଓ ଯେପରି ଆପଣ ମିସ୍ ନ କରନ୍ତି। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲରେ। ତେବେ ଚାଲନ୍ତୁ ଶୁଣିନେବା ସେହି କାହାଣୀଟି। ଥରେ ଝିଙ୍କମାନଙ୍କର ଗୋଟିଏ ଗ୍ରୁପ୍ ସହରଠାରୁ କିଛି ଦୂରରେ ଗୋଟିଏ ଜଙ୍ଗଲରେ ରହୁଥିଲେ। ଆଉ ସେହି ବର୍ଷ ପଡ଼ିଥିଲା ଭୀଷଣ ଥଣ୍ଡା, ଆଉ ଥଣ୍ଡା ଏମିତି କି ପୁରା ଟେମ୍ପରେଚର -20 ଡିଗ୍ରୀ ତଳକୁ ଖସି ଯାଇଥିଲା। ତ ଏହି ଥଣ୍ଡାରୁ ମୁକ୍ତି ପାଇବା ପାଇଁ ଝିଙ୍କମାନଙ୍କର ସେହି ଗ୍ରୁପ୍ ଡିସାଇଡ଼୍ କଲେ କି ସେମାନେ ଏକାଠି ହୋଇ ଗୋଟେ ଷ୍ଟ୍ରାଟେଜି, ଗୋଟେ ଉପାୟ ବାହାର କରିବେ, କିଭଳି ଭାବରେ ଏହି ଥଣ୍ଡାରୁ ମୁକ୍ତି ସେମାନେ ପାଇପାରିବେ। ଏବଂ ସେମାନେ ଏକାଠି ହେବାର କିଛି ସମୟ ପରେ ସେମାନେ ଫିଲ୍ କଲେ, ସେମାନେ ରିଏଲାଇଜ୍ କଲେ କି ସେମାନେ ଏକାଠି ହେବା ଫଳରେ ସେଠି କ୍ରିଏଟ୍ ହେଉଛି ଗୋଟେ ପ୍ରକାର ଉଷ୍ମତା, ଗୋଟେ ପ୍ରକାର। ଏବେ ସେମାନେ ପାଇଯାଇଥିଲେ ଗୋଟେ ଉପାୟ କି ସେମାନେ କିଭଳି ଭାବରେ ଏଇ ଥଣ୍ଡାରୁ ମୁକ୍ତି ପାଇପାରିବେ। କିନ୍ତୁ ସେମାନଙ୍କର ଗୋଟିଏ ପ୍ରୋବ୍ଲେମ୍ ଥିଲା। ପ୍ରତ୍ୟେକଟି ଝିଙ୍କ ଦେହରେ ଥିଲା 30,000ରୁ ଅଧିକ ବି କଣ୍ଟା। ସେମାନେ ଯେତେବେଳେ ପାଖାପାଖି ହେଉଥିଲେ, ଗୋଟିଏ ଝିଙ୍କର କଣ୍ଟା ଅନ୍ୟ ଦେହରେ ଫୋଡ଼ି ହେଇଯାଉଥିଲା। କିନ୍ତୁ ଏହି କଷ୍ଟକୁ, ଏହି କଣ୍ଟା ଫୋଡ଼ି ହେବାର କଷ୍ଟକୁ ଗୋଟିଏ ଝିଙ୍କ ସହିପାରିନଥିଲା। ସେ ଡିସାଇଡ଼୍ କଲା କି ସେ ଗ୍ରୁପରୁ ବାହାରିଯିବ ଏବଂ ଏକୁଟିଆ ରହିବ ଏବଂ ସେ ଗ୍ରୁପରୁ ମଧ୍ୟ ବାହାରି ଯାଇଥିଲା। କିନ୍ତୁ ବାହାରି ଯିବାର କିଛି ସମୟ ପରେ ସେ ଫିଲ୍ କଲା ଯେ ସେହି ଥଣ୍ଡାକୁ ଆଉ ବରଦାସ୍ତ କରିପାରିବ ନାହିଁ। ଯଦି ସେ ଏଭଳି ଭାବରେ ବାହାରେ ଆଉ କିଛି ସମୟ ରହିବ, ତାହେଲେ ତାହାର ମୃତ୍ୟୁ ନିଶ୍ଚିନ୍ତ ଭାବରେ ହେଇଯିବ। ଏବେ ତା ପାଖରେ ଥିଲା ଦୁଇ ଗୋଟି ଉପାୟ। ଗୋଟେ ଉପାୟ ହେଉଛି ସେ ପୁଣି ତାର ସେହି ସମ୍ପର୍କୀୟମାନଙ୍କ ପାଖକୁ ଫେରିଯିବ ଏବଂ ସେହି ଉଷ୍ମତାକୁ ବି ଫିଲ୍ କରିବ, କିନ୍ତୁ ତା ବଦଳରେ ତାକୁ ସହିବାକୁ ପଡ଼ିବ ସେହି କଣ୍ଟା ଫୋଡ଼ି ହେବାର କଷ୍ଟକୁ। ଅନ୍ୟ ଉପାୟଟି ହେଉଛି ସେ ବାହାରେ ଏଭଳି ପ୍ରକାର ରହିବ ଏବଂ ମୃତ୍ୟୁକୁ ସ୍ୱାଗତ କରିନେବ। ଫାଇନାଲି ସେ ତା ଗ୍ରୁପକୁ, ତା ସମ୍ପର୍କୀୟମାନଙ୍କ ପାଖକୁ ପୁଣି ଥରେ ଫେରି ଯାଇଥିଲା ଏବଂ ସେହି ୱାର୍ମଥକୁ, ସେହି ଗରମକୁ ଫିଲ୍ କରିପାରିଥିଲା ଏବଂ ନିଜ ଜୀବନକୁ ମଧ୍ୟ ବଞ୍ଚାଇ ନେଇଥିଲା। ସୋ ଫ୍ରେଣ୍ଡସ୍, ଆମେ ମଧ୍ୟ ଯେତେବେଳେ ଆମର ସମ୍ପର୍କୀୟମାନଙ୍କ ମଧ୍ୟରେ ରୁହନ୍ତି, ଆମର ନିୟରର ଆଣ୍ଡ ଡିଅରର ମାନଙ୍କ ସହିତ ରୁହନ୍ତି, ତାଙ୍କର କଥା ମଧ୍ୟ ଆମକୁ ବେଳେବେଳେ ଏଇଭଳି କଣ୍ଟା ଫୋଡ଼ି ହେବା ଭଳି ଅନୁଭୂତ ହୋଇଥାଏ ଏବଂ ଆମକୁ ମଧ୍ୟ ସବୁକିଛି ଛାଡ଼ି ପଳେଇ ଯିବାକୁ ମନ ହୋଇଥାଏ। ତ ଆପଣ ଠିକ୍ ସେତିକି ବେଳେ ଝିଙ୍କମାନଙ୍କର ଏହି ଷ୍ଟୋରିଟିକୁ ନିଶ୍ଚିତ ଭାବରେ ମନେ ପକାନ୍ତୁ ଏବଂ ନିଜେ ଡିସିସନ୍ ନିଅନ୍ତୁ କି ଆପଣ କେଉଁ ଚଏସ୍ଟି ଆକ୍ସେପ୍ଟ କରିବେ। ଆପଣ ଏକୁଟିଆ ରହିବେ ନା ଆପଣ ନିଜର ସେହି ସମ୍ପର୍କୀୟମାନଙ୍କ ମଧ୍ୟରେ ରହିକି ତାଙ୍କର ସେହି ଲଭ୍ର ବଣ୍ଡିଙ୍ଗକୁ ଫିଲ୍ କରିବେ। ତ କେମିତି ଲାଗିଲା ମୋ କାହାଣୀଟି? ଯଦି ଆପଣଙ୍କୁ ଲାଗୁଛି ମୋର ଏ କାହାଣୀଟି କାହାକୁ ମୋଟିଭେଟ୍ କରିପାରିବ, ତେବେ ଆପଣ ଏହାକୁ ନିଶ୍ଚିନ୍ତ ଭାବରେ ସେୟାର କରିଦେବେ। ଏବଂ ଯଦି ଆପଣ ଚାହୁଁଛନ୍ତି କିଛି ନୂଆ ନୂଆ ଟପିକ୍ ଏଇ ଚ୍ୟାନେଲରେ ଶୁଣିବା ପାଇଁ, ତେବେ କମେଣ୍ଟ ବକ୍ସରେ ଲେଖିକରି ନିଶ୍ଚିତ ଭାବରେ ଜଣାଇଦେବେ। ପୁଣି ମିଶିବି ଆପଣମାନଙ୍କ ସହିତ ମୋର ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋର ସ୍ମାଇଲ୍ ରଖନ୍ତୁ, ପଜିଟିଭ୍ ରୁହନ୍ତୁ ଆଉ ପଜିଟିଭ୍ ଭାବନ୍ତୁ।